ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଚିନୁ, ଅନାଥ ଆଶ୍ରମ, କାକଟପୁର ରାମ ମନ୍ଦିର, ପଥରପଡ଼ାରୁ। ଆପଣମାନଙ୍କୁ ଆଜି ଗୋଟେ ଭଲ କଥା କହିବି ଆଉ ଭଲ କଥା ଆପଣଙ୍କ ପାଖରେ ନେଇକରି ପହଞ୍ଚେଇବି। ବହୁତ ଗୁପ୍ତରେ ଲୁଚି ଯାଉଛି ଏ କଳାମାନଙ୍କର କଳାକାରଙ୍କ କାଣ୍ଡମା, ଆଉ ବହୁତ କଥା ଲୁଚି ଯାଉଛି ଏ ମାଲିକଙ୍କର ଅହମିକା, ଗର୍ବ, କଳାଧନର ଭିତିରି ରହସ୍ୟ। କାଲି ଗୋଟେ ମୁଁ ନ୍ୟୁଜ୍ ଦେଖିଲି, ଗୋଟେ ମାଲିକ କହୁଛନ୍ତି, ଆମ ମାନ ମାଲିକମାନଙ୍କ ନେଇ, ଆମମାନଙ୍କ ନେଇ କଳାକାର, କଳାକାର ନେଇ ଆମେ ନୁହେଁ। କଳାକାର କେମିତି ହେବେ? ଆମେମାନେ ତ ପଇସା ରୋଜଗାର କରୁଛୁ, ପଇସା ଖର୍ଚ୍ଚ କରୁଛୁ, ଯାତ୍ରା ପାର୍ଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, କଳାକାର ମାନେ ଆସୁଛନ୍ତି, ଆମ ପାଖରେ ଗୋଟେ ଗୋଟେ ମେଣ୍ଢା ଆଉ ବଳଦ ଭଳି ବନ୍ଧା ହେଇଛନ୍ତି। ନାଇଁ ଆଜ୍ଞା, ଓଡ଼ିଶାବାସୀ କ୍ଷମା କରିବେ ମୋତେ। କଳାକାର ସରସ୍ୱତୀଙ୍କ ବରପୁତ୍ର, ତାଙ୍କ କଣ୍ଠରେ ବସିଛନ୍ତି ମା ଶାରଳାଙ୍କ ଆଶୀର୍ବାଦ। ସେ କଳାକାର ଯୁଗେ ଯୁଗେ କେଉଁ ଐତିହାସିକରୁ ଥିଲେ, କେଉଁ କୃଷ୍ଣ କଳା ନେଇକି ରହିଥିଲେ, କେଉଁ ଦେବକୀ ମାନବୀ, କେଉଁ ଗାନ୍ଧାରୀ, କେଉଁ ଅପ୍ସରୀମାନଙ୍କ ନେଇ କଳା ରହିଛି। ସେ କୃଷ୍ଣଙ୍କ କଳା, ଶାରଳାଙ୍କ ଆଶୀର୍ବାଦ, ସରସ୍ୱତୀଙ୍କ କଣ୍ଠେ ବିଦ୍ୟା। ହେଲେ ଯେଉଁ ଅହମିକା ମାଲିକମାନଙ୍କର କଳାଧନକୁ କେଉଁଠି ଲୁଚେଇବା ପାଇଁ ସେମାନେ ବ୍ୟାଙ୍କ ତାଙ୍କୁ ଇନକମ୍ ଟ୍ୟାକ୍ସ ଲାଗିବ, ବହୁତ ପଇସା ରହିଲେ ତାଙ୍କର କେଉଁଠି ସେ ପଇସାକୁ ରଖିବେ? ସେ ପଇସାକୁ ରଖିପାରୁନାହାନ୍ତି। ସେ କଳା ପଇସା ଗୁଡ଼ାକ ଆଣି ସେ ସବୁ ବର୍ବାଦୀ ପଇସା, କଳା ପଇସା, ଅହମିକା, ଗର୍ବ, ପାପର ପଇସା, ଏ କଳାକାରମାନଙ୍କୁ ମୋହରା ସଜେଇ ଏ ମାଲିକମାନେ ଗୋଟେ ଗୋଟେ ଯାତ୍ରା ପାର୍ଟିରୁ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି କରିଛନ୍ତି। ଆଉ କହୁଛନ୍ତି ଗୋଟେ ଗୋଟେ ମାଲିକ, ଆମେମାନେ ଖୁସିରେ ଯାତ୍ରା ପାର୍ଟି କରିଛୁ। ଶୁଣନ୍ତୁ ନ୍ୟୁଜ୍ ସବୁ କ'ଣ କହୁଛନ୍ତି, ଆମେ ତିନି ତିନିଟା ପାର୍ଟି କରିଛୁ, ତିନି ତିନିଟା ପାର୍ଟିରେ ଲସ୍ କରିଛୁ, ଗୋଟେ ଖୁସି ଆମର। ଲସ୍ ହେଇକିରି ଜମି ବିକି ରାସ୍ତା ଧାଡ଼ ସେଠୁ ଏଠୁ ଏଠୁ ସବୁ ଜମି ବିକିରି ଆମେ ହେଉଛି କ'ଣ କରୁଛୁ, ଯାତ୍ରା ପାର୍ଟି କରିଛୁ। ଯାତ୍ରା ପାର୍ଟି ମାଲିକମାନେ, ତମମାନଙ୍କୁ ମୁଁ କ୍ଷମା ମାଗିବିନି, ହେଲେ ମୁଁ କହିବି, ଗ୍ୟାରେଣ୍ଟି ଦେଇ କହିବି, ତମେମାନଙ୍କର ଏତେ ପଇସା ଖର୍ଚ୍ଚ କରି ଲସ୍ ହଉଛ, ଯେତେବେଳେ ଧଉଳି ଗଣନାଟ୍ୟ କଳାକାରମାନେ ଆକ୍ସିଡେଣ୍ଟରେ ସେଠି ମରିଗଲେ, କାହିଁ ସେ ସ୍ପଟ ଉଠିକି ସ୍ପଟ ଉପରକୁ ଆପଣଙ୍କର ଲସ୍ ହେଇକିରି କେଉଁ କଳାକାର ପାଇଁ ତ ଗୋଟେ 100 ଟଙ୍କା ଦାନ କଲେନି, ସେଠି କାର୍ ନେଇ ପହଞ୍ଚିଲେନି? ଯେତେବେଳେ ସମ୍ବଲପୁର ଲରମ୍ବାରେ ଗୋଟେ ଟ୍ରକ୍ ଉପରେ ଗୋଟେ ବ୍ୟକ୍ତି, ଛୋଟ କଳାକାର ବସିଥିଲା, ଗୋଟେ ବଡ଼ ଗଛର ଡାଳ ବାଜି ସେ ପଡ଼ିକିରି ମରିଗଲା, ସେ କଳାକାର ପରିବାର ତ ତମେ ପହଞ୍ଚିନ। କାହିଁକି ସେ କଳାକାରକୁ ପୋଷ୍ଟମର୍ଟମ ବି କରେଇଦେଲନି? ତାପରେ ଏବେ ଯେଉଁ ବିକୁ ସେଠ, ମହେନ୍ଦ୍ର ଦାସ ଭାଇନା ମରିଗଲେ, ଯାତ୍ରା ଚାଲିଥିବା ହିସାବରେ ହାର୍ଟ ରୋଗ, ହୃଦୟ ରୋଗରେ ସେ ମରିଗଲେ। ତାଙ୍କ ପରିବାର କେମିତି ଅଛନ୍ତି ଆପଣ ଯାଇଛନ୍ତି, ଦେଖିଛନ୍ତି ଥରେ? ସେ ନ୍ୟୁଜ୍ରେ କ'ଣ ଏବେ ଥରେ ଦେଉଥିଲେ, ବହୁତ ଦୁଃଖରେ ସେମାନେ ଅଛନ୍ତି। କେଉଁ କଳାକାରମାନେ ତା ପାଖକୁ ଯାଇନାହାନ୍ତି, କେଉଁ ଯାତ୍ରା ପାର୍ଟି ମାଲିକମାନେ ତାଙ୍କ ପାଖକୁ ଯାଇନାହାନ୍ତି। ତାଙ୍କ ପରିବାରର ଇଜ୍ଜତ କ'ଣ, ତାଙ୍କ ଦୁଃଖ କ'ଣ, ତାଙ୍କ ଶୋଷଣ କ'ଣ, ତାଙ୍କ ଅଭାବ କ'ଣ, କେଉଁ କଳାକାରମାନେ କେବେ ଦେଖିନାହାନ୍ତି। ଏ ଯେଉଁ କଳାକାର ସଂଘମାନଙ୍କୁ ବି ମୁଁ କହିବି, ଗୋଟେ କଳାକାର ଯେତେବେଳେ ମରିଯାଉଛି, ଏ ଯେଉଁ ହିରୋଇନ ମାନେ ସବୁ ଯାଇ ଏବେ ଭାରି ମାରୁଛନ୍ତି ବାହାଦୁରୀ, ଏ ହିରୋଇନଙ୍କ ସ୍ୱାମୀ ଏବେ ମ୍ୟାନେଜର, ଆଉ କେଇଟା ହିରୋଇନଙ୍କ ସ୍ୱାମୀ ଭିଲିଆନ, ଆଉ କେଇଟା ହିରୋଇନଙ୍କ ସ୍ୱାମୀ ଲିଡ୍ ରୋଲ୍ ନେଇଛି, ଭାରି ଭାଷଣ ମାରୁଛନ୍ତି। ଯେତେବେଳେ ଗୋଟେ କଳାକାର ମରିଯାଉଛି, କୋଉଠି ତମ ଦୁଃଖ ଲୁଚି ଯାଇଛି? କୋଉଠି ସେତେବେଳେ ତମ ଭାଷଣ ଭଏସ ପଡ଼ିଯାଇଛି କି? ଏ ହିରୋଇନ ସଂଘ, ହିରୋ ସଂଘ, ଭିଲିଆନ ସଂଘ ବନ୍ଦ କର। ଆଉ ଇଏ ମାଲିକମାନେ ଆସିଛନ୍ତି ଏକା ଗୋଟେ ବଡ଼ ମିଟିଂ କରି, 16ଟା ପାର୍ଟିର ମାଲିକ, 26ଟା ପାର୍ଟିର ମାଲିକ ଏକାଠି ହେଇ ମାଲିକ ସଂଘମାନେ ଆସିକିରି ନ୍ୟାୟ ଦେଉଛନ୍ତି, ମିଡ଼ିଆ ମାନଙ୍କ ଆଗରେ ଭାରି ଡାଇଲଗ ଶିଖାଉଛନ୍ତି। ଆପଣମାନେ କହିପାରିବେ ମାଲିକ ସଂଘମାନେ, ଆପଣମାନଙ୍କ ବଡ଼ ବାବୁଙ୍କ ଅହମିକା, ଯେତେବେଳେ ଗୋଟେ କଳାକାର ମରିଯାଉଛି, ଆଉ ଗୋଟେ କଳାକାର ଯେତେବେଳେ ତମ୍ବୁ ତଳେ ତା ଜୀବନ କାଟୁଛି, ଆଉ ଗୋଟେ କଳାକାରର ଘରର ଦୁଃଖ, ତା ଘରେ ଉପାସ ପଡ଼ିଛନ୍ତି, ଏ କେଇଟା ମାଲିକ ଖୁସିରେ ପାର୍ଟି କରିଛନ୍ତି, ଲସ୍ ହେଉଛନ୍ତି, କେଇଟା ଦୁଃଖୀ ଦରିଦ୍ରଙ୍କ ଘରକୁ ଯାଇଛନ୍ତି କଳାକାର, ସେ କ'ଣ ନୁହଁ? ସେଠି ସେମାନଙ୍କ ଯେଉଁ ମରିଯାଉଛନ୍ତି, ତାଙ୍କ ଜୀବନ କ'ଣ ଜୀବନ ନୁହଁ? ଆଉ ଆପଣମାନେ କ'ଣ କହୁଛନ୍ତି? ଆପଣମାନେ କହୁଛନ୍ତି ମାଲିକ ଯେଉଁ କଳାକାରମାନେ ଆମଠାରୁ ପଇସା ଲୋଭରେ ପଡ଼ିକିରି ଆସିକିରି ଆମମାନଙ୍କୁ ସବୁ ଏଠି ନାଁ ପକାଉଛନ୍ତି ମିଡ଼ିଆ ସାମ୍ନାରେ। ନରି ପଣ୍ଡା ଆଜି ବାହାରିଛି, ଠିକ୍ କରିଛି, ହେଲେ ଆପଣଙ୍କ ଠାରୁ 2 ବର୍ଷ ଆଗରୁ ପଇସା ନେଇ ଭୁଲ କରିଛି। ଆଉ ବାକି ରହିଲା ପିୟୁଷ କଥା। ଆପଣମାନେ ଯେଉଁ କହୁଛନ୍ତି ପିୟୁଷ ଆପଣ ଦୁଇ ତିନିଟା ପାର୍ଟିରୁ ପଇସା ନେଇଛି, ହୁଏତ ସେ ପିୟୁଷ ଭୁଲ କରିଛି, ସେ ତ ସମସ୍ତଙ୍କ ସାମ୍ନାରେ ମାନୁଛି। ଯେଉଁ ଲୋକ ନିଜକୁ ଭୁଲ କରେ, ଭୁଲ ମାଗେ, ସେଇ ହିଁ ବ୍ୟକ୍ତିତ୍ୱ ମଣିଷର, ସେଇ ହିଁ ସତ୍ୟ ଧର୍ମ। ହେଲେ ଆପଣମାନେ ତ ଗର୍ବ ଅହମ୍କାରେ କହୁଛନ୍ତି ଆମ ନେଇ କଳାକାର, ଆମ ପାର୍ଟି ମାଲିକ ନେଇ। ତମେ କି ବାଳ ମାଲିକ କିଅ? କି ମାଲିକ ବା? କୋଉ ଦିନ ତମେ ବାହାରିଛ? କଳା କୋଉ ଦିନ ଠାରୁ ହେଲାଣି? ଯାତ୍ରା ପାର୍ଟି କୋଉଠି ସୃଷ୍ଟି ହେଲେ? ତମେ କୋଉଠି ଥିଲ?
ଏ ତମ ବାଳ ଭଲ ଆଗରେ ତ ମୁଣ୍ଡରେ ଉଠିନି। ତମେ କି ମାଲିକ? ଆଁ, ତମେ କି ମାଲିକ? ତମେ କଳାକାର ମାନଙ୍କୁ ମୋହରା ସଜେଇ ତାଙ୍କ ଜୀବନକୁ ନଷ୍ଟ କରୁଛ, ଯାତ୍ରା ପାର୍ଟିକି ବର୍ବାଦ କରୁଛ। ତମେ ବଢ଼ଉନ ଦରମା ଆଜ୍ଞା, ତମର ପରା ବେଶୀ ଲୋଭ। ଆଉ ଚାରିଟା ପାର୍ଟି କରିବା ପାଇଁ କଳାକାରମାନଙ୍କୁ ଫୋନ କରି, ଗୁପ୍ତରେ ଫୋନ କରି ପଚାରୁଛ, ସେ ପାର୍ଟିରୁ କେତେ ନେଉଛୁ, ସେ ପାର୍ଟିର ଦରମା କେତେ, ମୁଁ ତାଠୁ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 30 ଲକ୍ଷ ଅଧିକା ଦେବି, ମୋ ପାର୍ଟିକୁ ଏଇ ବର୍ଷ ପଳେଇଆ। କେତେ ପାର୍ଟିଙ୍କୁ ଆପଣ ପରା ଅଧା ପାର୍ଟି ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି, ଅଧା ପାର୍ଟିରୁ ଆପଣ ନେଇଛନ୍ତି, ନାଟକ ଅଧା ସରିନି। ଆଉ ଗୋଟେ ବଡ଼ କଥା କହିବି ମାଲିକମାନଙ୍କୁ, ତମେ ମାଲିକମାନେ, ତମେ ଯେତେବେଳେ ସେ ପାର୍ଟିରୁ ଗୋଟେ ଆର୍ଟିଷ୍ଟକୁ ଆଣୁଛ ତମ ପାର୍ଟିକୁ, ତମେ ଥରେ ଏଇ ଯେଉଁ ମାଲିକ ସଂଘ ଆଜି ହେଇକିରି ଗଣ୍ଠି ପଡ଼ିଗଲା, ତମେ କେବେ ଗୋଟେ ମାଲିକକୁ ପଚାରିଛ, ତୋ କଳାକାର, ତୋ ଗୋଟେ କଳାକାର ରଖିଛୁ, ତୋ ହିରୋ ସେ ପିୟୁଷ କି ସେ ନରି କି ଦୈତାରୀ କି ବାପି କି ଯିଏ ହଉ, ସେ କେତେ ଲେଖା ତାକୁ ଦଉଛୁ? ସେ ଏ ବର୍ଷ ତୋଠୁ ପାର୍ଟି ଛାଡ଼ିକିରି ମୋ ପାଖକୁ ଆସିବା ପାଇଁ କଲ୍ କରିଥିଲା, ତୁ ସତରେ କ'ଣ ତାକୁ ଛାଡ଼ୁଛୁ? ଠିକ୍ ଅଛି, ତୁ ସେ ପିଲା ସାଙ୍ଗେ ଦେ କଥାବାର୍ତ୍ତା କରା, ସେ ଆର୍ଟିଷ୍ଟ ସାଙ୍ଗରେ, ସେ କଳାକାର ସାଙ୍ଗରେ। ତମେ କେବେ କର? ନାଇଁ ନାଇଁ ନାଇଁ, ତମେ ଜାଲ ପକେଇ ଦିଅ, ଯେତକ ମାଛ ପଡ଼ିଛନ୍ତି ଉଠେଇକି ଲୁଚେଇକି ନେଇଯିବ। ତମେ ହେଲ ଗୋଟେ ଗୋଟେ ଗାଣ୍ଡି ମରା ମାଲିକ, ତମ ପଛପଟ ଭାରି ଦୋଷ। ତମମାନଙ୍କୁ ଏମିତି କେଇଟା କଳାକାର ତମ ହାବୁଡ଼େ ଯଦି ପଡ଼ିଯିବେ, ସିଏ ପିୟୁଷ ଯାହା କରିଛି ଠିକ୍ କରିଛି, ସେ ଠିକ୍ କଲାରୁ ଆଜି ତମ ଗୁର ସବୁ ପଦାକୁ ବାହାରିଲା, ତମ ଗାଣ୍ଡି ବିନ୍ଧା ହେଲା। ଆଉ ଗାଣ୍ଡି କ'ଣ ବିନ୍ଧା ନାହିଁ, ଦରକାର ତମ ପେଟ ନାଡ଼ା ଗଣ୍ଠି ବି ବିନ୍ଧା ହବ। ହେଲା। ଆଜି ଯେଉଁ କଳାକାରମାନେ ଗର୍ବ କରୁଛନ୍ତି ଟଙ୍କା ନେଇ, ଆଉ ଏଇ ଯେଉଁ ମାଲିକମାନେ ଯେଉଁ ଅହମିକା ଦେଖାଉଛନ୍ତି, ଆମେ ପାର୍ଟି ତିନି ତିନିଟା ପାର୍ଟି କରୁଛୁ, ଲସ୍ ହେଉଛୁ, ଖୁସିରେ କରୁଛୁ। ଗୋଟେ କଥା କହିବେ କଳାକାରମାନେ ଆଉ ଯାତ୍ରା ପାର୍ଟିର ମାଲିକମାନେ, ଆପଣ ଖୁସିରେ କରୁଛନ୍ତି, ତାହେଲେ ଟିକେଟ୍ ଗୁଡ଼ାକ ସବୁ 100 ଟଙ୍କା ଲେଖା କରୁନାହାନ୍ତି, 500 ଟଙ୍କା 400 ଟଙ୍କା କାହିଁକିରି ଗରିବ ଲୋକମାନଙ୍କ ତଣ୍ଟି ଚିପୁଛନ୍ତି? ଦିନ ମଜୁରିଆ ମାନେ ଯାତ୍ରା ଦେଖିପାରୁନାହାନ୍ତି ଆପଣଙ୍କର 500 ଟଙ୍କା ଟିକେଟ୍ କଥା ଶୁଣି। ଆଉ ବଡ଼ କଥା, ଆପଣମାନେ ତ ଖୁସିରେ କରୁଛନ୍ତି, ଏଇ ହିରୋଇନ୍ ମାନଙ୍କର ଏତେ ରୋଲ୍, ଏତେ ଗର୍ବ, ଆଉ ବୁଢ଼ୀ ହେଇକିରି କାହିଁ ହିରୋଇନ୍ କରୁଛନ୍ତି? ତମକୁ 50 ବର୍ଷ ହେଲାଣି, ତମେ ହିରୋ ହିରୋଇନ୍ ରୋଲ୍ ଛାଡ଼ୁନ, ତମକୁ ଟିକେ ଲଜ୍ଜା ସରମ ନାହିଁ? ଦୟାକରି ବୁଢ଼ୀ ବୁଢ଼ା କଳାକାର, ବୁଢ଼ା ହିରୋମାନଙ୍କୁ ଯେଉଁ ରୋଲ୍ ଛାଡ଼ିବାକୁ ବାଧ୍ୟ କରିବି, ନହେଲେ ଆଗକୁ ଆମେ ଏମିତି ପେଲିବି ଆଉ ତୁମେ ପେଣ୍ଡାଲରେ କଥା କହିବନି। ଆଉ ଦ୍ୱିତୀୟ କଥା ଟିକେ ରୁହନ୍ତୁ, ଶୁଣନ୍ତୁ। ଏ ମାଲିକମାନେ ଯେଉଁ କହୁଛନ୍ତି ଆମର ପାର୍ଟି ବହୁତ ପଇସା ଆମେ ଖର୍ଚ୍ଚ କରୁଛୁ, ଆମେ ଜମି ବିକି ଦେଉଛୁ, ଦେଖି ଗୋଟେ ଗୋଟେ ଅନୁଷ୍ଠାନରେ ଫ୍ରି ସେଲ୍ କର, ଆଉ ଗୋଟେ ଗୋଟେ ସବୁ ଅନୁଷ୍ଠାନରେ ଟିକେଟ୍ 100, 200 ଟଙ୍କା, 150 ଟଙ୍କା କର। ମୁଁ ଦେଖିବି ତମ ମାଲିକମାନଙ୍କର କେତେ ବଡ଼େଇ, କେତେ ଗର୍ବ, କେତେ ଅହମିକା। ନହେଲେ ଗାଣ୍ଡି ମରଉଥିବ ଯେ ବୀଣା ବାଜୁଥିବ। ହେଲା, ଗାଣ୍ଡି ଫଟିଆ ଯାଏ ଦେବି।